Hello students, Jay Jagannath and welcome to my channel Sumat Guruji. ଦେଖ, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍, ସାଇନ୍ସର କ୍ୱେଶ୍ଚନ୍ ନେଇକି ଆସ, ଯେଉଁଟା ଏକ୍ଜାମ୍ ରିଲିଭେଣ୍ଟ ଆଣ୍ଡ ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼। ସାଇନ୍ସର ବହୁତ ସାରା ଚାପ୍ଟର ରହୁଛି, ତୁମେ କେତିକି ପଢ଼ିକି ଗଲେ ଆଣ୍ଡ କେଉଁ କେଉଁ ଚାପ୍ଟର, କେଉଁ କେଉଁ କ୍ୱେଶ୍ଚନ୍ ପଢ଼ିକି ଗଲେ ଯେଉଁଟା ଆମେ ସିଲେକ୍ଟିଭରେ କ୍ୱେଶ୍ଚନ୍ ପାଇଛୁ। ଓକେ, ଆଣ୍ଡ ସମସ୍ତଙ୍କୁ ମୁଁ ହମ୍ବଲ୍ ରିକ୍ୱେଷ୍ଟ କରୁଛି, ଆଜ୍ ଏ ଟିଚର୍, ବହୁତ ସାରା ପିଲା ଭିଡ଼ିଓ ଦେଖୁଛ, ବହୁତ ସାରା ପିଲା ଲାଇକ୍ ବି କରୁଛ ଆଣ୍ଡ ବହୁତ ସାରା ପିଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, କାହିଁକି ନା ତୁମର SA 1 ନୁହଁ, SA 2 and ବହୁତ ସାରା ମ୍ୟାଥ୍ କନସେପ୍ଟ ଆଉ ସାଇନ୍ସର କନସେପ୍ଟ କ୍ଲିୟର କରିବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, this is very important, this is very helpful for you. ତ ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଏନ୍ କର, କାହିଁକିନା ସେଇଥିରେ ଲାଷ୍ଟ ତକ ଅପଡ଼େଟ୍ ମୁଁ ସେଇଥିରେ କରାଇବି ତୁମକୁ। ଓକେ, ଆଣ୍ଡ ଇଭିନିଂରେ ଯେଉଁ MCQ କୋଶ୍ଚିନ୍ର ଆସିବ, ତାକୁ କେହି ଭୁଲିବନି, ସମସ୍ତେ ପ୍ରାକ୍ଟିସ୍ କରିବ। କ୍ଲିୟର? ଓକେ, ତ ଚାଲ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ସମସ୍ତଙ୍କୁ କହୁଛି, ଦେଖ, ଯେଉଁ ତୁମର ଫିଜିକାଲ୍ ସାଇନ୍ସ ରହୁଛି, ଓକେ, ଆଉ ଧର ପାଞ୍ଚଟା ଚାପ୍ଟର ରହୁଛି। ସମସ୍ତଙ୍କୁ କହୁଛି, କେତେଟା ଚାପ୍ଟର ରହୁଛି? ପାଞ୍ଚଟା ଚାପ୍ଟର ରହୁଛି। ପାଞ୍ଚଟା ଚାପ୍ଟର ସର୍ଟ ଚାପ୍ଟର ନୁହେଁ, ପାଞ୍ଚଟା ଚାପ୍ଟର ବହୁତ ବଡ଼ ଚାପ୍ଟର ପଢ଼ିବା ପାଇଁ ଏକ୍ଜାମ୍ ପାଇଁ। ଓକେ, ଆଣ୍ଡ ଦେଖ, ଲାଇଫ୍ ସାଇନ୍ସର ବି ତୁମର କେତେଟା ଚାପ୍ଟର ରହୁଛି? ଲାଇଫ୍ ସାଇନ୍ସର ଛଅଟା ଚାପ୍ଟର ରହୁଛି। ଓକେ, ତ ଦେଖ, ଆଙ୍କ ଭିତରେ ଆମେ କେଉଁଟା ସିଲେକ୍ଟିଭ୍ ଆଣ୍ଡ କେଉଁଟା ଇମ୍ପୋର୍ଟାଣ୍ଟ ନେଇକି ଯିବା, ଯେଉଁଟା exam oriented and exam relevant ହେବ। ତ ରିଲିଭେଣ୍ଟ ଥିଙ୍ଗ ଆମେ ପଢ଼ିବା, ବୁଝିଲା? କାରଣ ଏକ୍ଜାମ୍ ଟାଇମ୍ରେ ସବୁ ତକ ତ ପଢ଼ି ହେବନି ନା। କ୍ଲିୟର? ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, କୋଶ୍ଚିନ୍ ଦେଖ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ତୁମ ସମସ୍ତଙ୍କୁ କହୁଛି, ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି? ଦୁଇଟି ଉଦାହରଣ ଦେଇ ସେଥିରେ ଜାରିତ ଓ ବିଜାରିତ ହୋଇଥିବା ପଦାର୍ଥମାନଙ୍କ ନାମ ଲେଖ। ଦେଖ, ମୁଁ ସବୁ କହୁଛି, ତୁମର ସବୁ ତ ବେଶୀ 3-2 ମାର୍କ କୋଶ୍ଚିନ୍ ଆସିବ। ଯେତିକି କୋଶ୍ଚିନ୍କୁ ସବୁ ଦେଖିଦେବ, କିଛି ଛାଡ଼ିବନି ପିଲେ। ଓକେ, କ୍ଲିୟର? ତ ଦେଖ, ଜାରଣ ବିଜାରଣ ପ୍ରକ୍ରିୟା କାହା କୁହନ୍ତି? ଦୁଇଟି ଉଦାହରଣ ଦେଇ ସେଥିରେ ଜାରିତ ବିଜାରିତ ହୋଇଥିବା ପଦାର୍ଥମାନଙ୍କ ନାମ ଲେଖ। କ୍ଲିୟର? ଏ କୋଶ୍ଚିନ୍ ଦେଖ, ବହୁତ ସାରା ପିଲା ଯଦି ଆନ୍ସର ନଥିବ, ଆନ୍ସର ନ ମିଳିପାରିବ, ତ ତା ଦେହରେ ଆନ୍ସର ବି ଅଛି, ତୁମେମାନେ ଚେକ୍ ଆଉଟ୍ କରିପାରିବ। Clear about that? And R PDF ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଓକେ, ବୁଝିଆସିଲା? ନେକ୍ସଟ କୋଶ୍ଚିନ୍ ଦେଖ। ହଁ, ଏଇଟା most important, most effective question, so don't miss this question. ତାପ ଉତ୍ପାଦୀ, ଓକେ, ଆଉ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି? ଗୋଟେ ଉଦାହରଣ ଦେଇ ବୁଝାଅ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଭଲସେ ପ୍ରାକ୍ଟିସ୍ କରିଥିବ। ଓକେ, ଆଣ୍ଡ ସେକେଣ୍ଡ ଥିଙ୍ଗସ୍ ଅଛି, ଦେଖ, ଏଇଟା ହରବାର ଏକ୍ଜାମରେ ପଡ଼େ and all time important, all time selective. A question ହେଉଛି 3 ନମ୍ବର କଥା କହିଦେଉଛି, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ଗୁଡ଼ିକ ଗୋଟିଏ ଲେଖା ଉଦାହରଣ ଦେଇ ଲେଖ। ଓକେ, ଦେଖ, ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ ଆଉ ଅବସ୍ଥାର ପରିବର୍ତ୍ତନ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝି ଆସିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ମୁଁ ଜଲ୍ଦି ଜଲ୍ଦି କରେଇ ଦେଉଛି, କାହିଁକି ତୁମ ସହିତ ଟାଇମ୍ ବହୁତ କମ୍। ତୁମେ ଭାବୁଛ ସଟରଡେ ଆଜି ଅଛି, କାଲି ସଣ୍ଡେ ଅଛି। ନାଇଁ, ଦୁଇଟା chapter physical science, life science ଯୋଡ଼େ, ତ ବହୁତ ଭଲସେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ନେକ୍ସଟ ଦେଖ ପିଲେ, ଏଠି ଦେଖ, ଦୀର୍ଘ ଇଏ ଅଛି, ବିସ୍ଥାପନ ପ୍ରତିକ୍ରିୟା କାହା କୁହନ୍ତି? ଦେଖ, ବିସ୍ଥାପନ ପ୍ରତିକ୍ରିୟା କାହା କୁହନ୍ତି? ଦୁଇଟି ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପ୍ରାକ୍ଟିସ୍ କରିବ, ଛାଡ଼ିବନି। ଓକେ, ତ ଦେଖ, ଆନ୍ସର ସିଟ୍ ବି ଅଛି, ତୁମେମାନେ ଆନ୍ସର ବି ପ୍ରାକ୍ଟିସ୍ କରିପାରିବ। କ୍ଲିୟର? ନେକ୍ସଟ ଦେଖ, ସଂଶ୍ଳେଷଣ ଓ ବିଘଟନ ପ୍ରତିକ୍ରିୟା ଗୋଟେ ଲେଖା ଉଦାହରଣ ଦେଇ ବୁଝା। ଇଏ ଇମ୍ପୋର୍ଟାଣ୍ଟ, ଇଏ ଇମ୍ପୋର୍ଟାଣ୍ଟ। ଦେଖ, ଏଇ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଏମିତି ପଡ଼ିବ କି ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର ଏଇଆ ହେଇପାରେ, ବଟ୍ କ୍ୱେଶ୍ଚିନ୍ ଦେଖ, ଏମିତି ଡାଇରେକ୍ଟ ପଡ଼ିବନି। ସଂଶ୍ଳେଷଣ ବିଘଟନ ପ୍ରତିକ୍ରିୟା ଗୋଟେ ଲେଖା ଅଲ୍ଟରନେଟ୍ କରି କ୍ୱେଶ୍ଚିନ୍ ପକେଇପାରେ। ତ ତୁମର ମାଇଣ୍ଡ ଆଣ୍ଡ ଗୋଲ୍ କନସେପ୍ଟ କ୍ଲିୟର ହେଇଥିବା ଦରକାର। ଯେମିତି ତୁମେ ଭାବିବନି ୟାର, ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ନ ଆସି ଅଲ୍ଟରନେଟ୍ ପଚାରିଦେବ, କିନ୍ତୁ ଆନ୍ସରଟା ଏଇଆ ଥିବ। ଓକେ, ତ ସେମିତି କ୍ଲିୟର କର। ବୁଝି ଆସିଲା? ରାସାୟନିକ ପ୍ରତିକ୍ରିୟା ତାର କ'ଣ କ'ଣ ପ୍ରତିକ୍ରିୟା ରହୁଛି ହେଲେ ଏମିତି ଲେଖିପାରିବ ତୁମେ। ବୁଝି ଆସିଲା? ଦେଖ, ବିଘଟନ ପ୍ରକ୍ରିୟା ବି ଲେଖିପାରିବ। ଓକେ, ତାପରେ ଦେଖ, ସେମିତି ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କାହାକୁ କୁହନ୍ତି? ଗୋଟେ ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ଓକେ, ଏଇଟା ବହୁତ ଭଲସେ ତୁମେ ପ୍ରାକ୍ଟିସ୍ କରିବ। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହର ଟାଇମ୍ ଅର୍ ଅଲ୍ ଏକ୍ଜାମ୍ ପାଇଁକା ଏଇଟା ହେଉଛି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି? ଗୋଟେ ଉଦାହରଣ ଦେଇ ବୁଝାଅ। ଦେଖ, ତୁମେ ସମସ୍ତେ କହୁଥିବ, ସାର୍, କେମିତି ଏତେ ଏତେ କ୍ୱେଶ୍ଚିନ୍? ଦେଖ, ଇଏ 3 ମାର୍କିଆ, 2 ମାର୍କିଆ ସବୁ କ୍ୱେଶ୍ଚିନ୍, 3-2 ମାର୍କିଆ, ତ ତୁମେ ତାକୁ ଟିକେ ବହୁତ ଶୀଘ୍ର ମନେ ରହିଯିବ, ତ ୱରିଡ୍ ହୁଅନି। ବୁଝି ଆସିଲା ପିଲେ? ବହୁତ ଟାଇମ୍ ଅଛି ଏତିକି କ୍ୱେଶ୍ଚିନ୍ ପଢ଼ିବା ପାଇଁକା। ଆଣ୍ଡ MCQ ତୁମେ ସବୁ ଡିସ୍କସନ୍ କରିଥିବ, MCQ question ବହୁତ ପାଇଯିବ ତୁମେ ତା ଦେହରୁ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ଏଥିରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଉତ୍ପାଦର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲା, ଏଇଟା ବି ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଆନ୍ସର୍ କି ବି ଏଇଠି ଅଛି। କ୍ଲିୟର? ନେକ୍ସଟ ପିଲେ, ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ? ରାସାୟନିକ ସମୀକରଣ ସହ ବୁଝାଅ ଓ ଧୋଇବା ସୋଡ଼ାର ଚାରୋଟି ବ୍ୟବହାର ଲେଖ। ବୁଝି ଆସିଲା? ତ ଏଇଟା ବି ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ ତୁମମାନେ। କ୍ଲିୟର ପିଲେ? କୋଶ୍ଚିନ୍ ନମ୍ବର ଦେଖ ଖ। ହଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆଣ୍ଡ ଏଇଟା ସିଲେକ୍ଟିଭ୍ ତୁମମାନଙ୍କୁ କହିଦେଉଛି। pH କାହାକୁ କୁହନ୍ତି ଆଉ ଦୈନନ୍ଦିନ ଜୀବନରେ pHର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା, ଗୁରୁତ୍ୱ ବର୍ଣ୍ଣନା କର। କ୍ଲିୟର? ନେକ୍ସଟ ପିଲେ, ମୁଁ ଜଲ୍ଦି ଜଲ୍ଦି କହିଦେଉଛି, କାହିଁକି ନା ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଜୀବଜଗତ ଉପରେ pHର ପ୍ରଭାବ, ଏଇଟା ବି ଟିକେ ଦେଖିଦେବ। ଓକେ।
ଆଉ ହଁ, ଏଇଟା ଦେଖ, ସର୍ଟ କୋଶ୍ଚିନ୍ ଆସିପାରେ। ସର୍ଟ କୋଶ୍ଚିନ୍ ମାନେ 2 ମାର୍କ ଆସିପାରେ। ପିଏଚ୍ର ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଦେଖ, ସେଇଟା କୋଶ୍ଚିନ୍ ଆସିବ ପିଏଚ୍ ବେସ୍, ତ ସେଇଟା ନ ଆସିବ, ଏଇଟା 2 ମାର୍କ ବି ଆସିପାରିବ। ପିଏଚ୍ର ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଓକେ, ଏଇଟା ପ୍ରାକ୍ଟିସ୍ କରିଦେଇଥିବ। ଓକେ, ତାପରେ ନେକ୍ସଟ ଦେଖ, ସ୍ଫଟିକ ଜଳ ଅଣୁ କ'ଣ? ଏହାର ସ୍ଫଟିକ ଜଳ ଥିବା ଚାରୋଟି ଯୌଗିକ ଅଣୁ ସଂକେତ ଲେଖାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏବଂ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝାଅ। ଓକେ, ଏ କୋଶ୍ଚିନ୍ ପିଲା ଭଲସେ ପ୍ରାକ୍ଟିସ୍ କରିଦେଇଥିବ। Clear? Next, roasting. Okay, roasting ଦେଖିଦେଇଥିବ, ଉଦାହରଣ ଏକ୍ଜାମ୍ପଲ୍ ତାର ଦେଖିବ। ଆଉ ହେଉଛି ଓକେ, କାଲସିନେସନ୍ ବି ଦେଖିଦେଇଥିବ। ଏଇଟା ଦେଖ ପିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ ତୁମ ପାଇଁକା। ସଂରଚନାତ୍ମକ ଆଇସୋମର କ'ଣ? ଏହା କାହିଁକି ସୃଷ୍ଟି ହୁଏ ଓ ବ୍ୟୁଟେନର ସଂରଚନାତ୍ମକ ଆଇସୋମର ଗୁଡ଼ିକ ସଂରଚନା ଲେଖ। ବୁଝି ଆସିଲା ପିଲେ? କୋଶ୍ଚିନ୍ ସହିତ ଆନ୍ସର୍ ନେଇକି ଆସିଛି। ବହୁତ ସାରା ପିଲା କହୁଥିଲେ, ସାର୍, ଆନ୍ସର୍ ବି ଆମ ପାଖରେ ନାହିଁ, ଗୋଟେ ଗୋଟେ ପିଲା କହୁଥିଲେ। ତ ସେଥିପାଇଁ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ବି ନେଇ ଆସିଛି ମୁଁ। ବୁଝି ଆସିଲା ପିଲେ? ହଁ, ତାପରେ ଦେଖ, ଆଲକେନ୍ ଓ ଆଲକିନ୍ ଓ ଆଲକାଇନ୍ କ'ଣ? ପ୍ରତ୍ୟେକରୁ ଦୁଇଟି ଲେଖା ଉଦାହରଣ ଦେଇ ବୁଝ। ଦେଖ, ଇଏ ତୁମର ଏମିତି ଲଙ୍ଗ କୋଶ୍ଚିନ୍ ହିଁ ଆସିପାରେ, 3 ମାର୍କ ହିଁ ଆସେ, ନହେଲେ 2 ମାର୍କରେ ବି ଗୋଟେ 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 ହିଁ ପଡ଼ିପାରେ। ବୁଝି ଆସିଲା? ତ ଏଇଟା ଆଫେକ୍ଟେବୁଲ୍ ହେବ ତ 3 ମାର୍କ ପାଇଁ, 2 ମାର୍କ ପାଇଁ ହେଇପାରିବ। ତ ସେଇଥିପାଇଁ କମ୍ପ୍ଲିଟ୍ ଦେଖିଦେଇଥିବ। ଯଦି 3 ମାର୍କ ପଡ଼େ ତ ଲେଖିବ, ନହେଲେ 2 ମାର୍କରେ ବୋଲେ ବି ଲେଖିପାରିବ ସର୍ଟରେ। ବୁଝି ଆସିଲା? ନେକ୍ସଟ ଦେଖ, ସହସଂଯୋଜ୍ୟ ବନ୍ଧ କ'ଣ? ପ୍ରକାରଭେଦ ଲେଖ। ଓକେ, ଏଇଟା ବି ଦେଖିଦେଇଥିବ। ବୁଝି ଆସିଲା ପିଲେ? ନେକ୍ସଟ ଦେଖ, ଅନ୍ୟ ସବୁ ମୌଳିକ ଗୁଡ଼ିକରୁ ଗଠିତ ଯୌଗିକ ଅପେକ୍ଷା କାର୍ବନ ଯୌଗିକ ସଂଖ୍ୟା ଅଧିକ କାହିଁକି? ଓକେ, ଦେଖ, ଏମିତି କୋଶ୍ଚିନ୍ ଦେଖ, ତୁମ ବୁକ୍ରେ ଯେଉଁ କୋଶ୍ଚିନ୍ ଗୋଟେ ଦେଖିଥିବ, ସେଇଟା ଅଲଗା ଟାଇପ୍ର। ଦେଖ, ଇଏ କୋଶ୍ଚିନ୍ କିନ୍ତୁ ଅଲ୍ଟରନେଟିଭ୍ ଅଛି, କିନ୍ତୁ ଦୁଇଟାର ଆନ୍ସର୍ ପ୍ରାୟ ଏକା। ମୋ କଥା ବୁଝି ଆସିଲା? ତ ଏମିତି କୋଶ୍ଚିନ୍ ଅଲ୍ଟରନେଟିଭ୍ ହେଇପାରେ। କ୍ଲିଅର୍ ପିଲେ? ନେକ୍ସଟ ଦେଖ, ଆଧୁନିକ ପର୍ଯ୍ୟାୟରେ ନିୟମ ଲେଖି ବୁଝାଅ। ଏହି ସାରଣୀରେ ଗୋଟିଏ ଗ୍ରୁପରେ ଗୋଟିଏ ପର୍ଯ୍ୟାୟରେ ମୌଳିକର ଧାତବ ଗୁଣ କିପରି ବଦଳେ ଆଲୋଚନା କର। କ୍ଲିଅର୍ ପିଲେ? ନେକ୍ସଟ ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖି ଏହାର ସଫଳତା ଓ ବିଫଳତା ବିଷୟରେ ଆଲୋଚନା କର। ଓକେ, ଏଇଟା ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲେ, ଆକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଯିବ। ଓକେ, ଭିଡ଼ିଓ ଲାଷ୍ଟ ଯାଏ ଦେଖ, ସବୁ ଜାଣିପାରିବ। ଓକେ, ତ ଦେଖ, ଏଇ କ୍ୱେଶ୍ଚନ୍ ବି କହିଦେବୁ। ଦେଖ, ଏଇ କ୍ୱେଶ୍ଚନ୍ଟା ବି ଦେଖିଦେବ। ଥଣ୍ଡା ଜଳ ଓ ଉତ୍ତପ୍ତ ଜଳ ଓ ବାମ୍ଫ ସହିତ ଧାତୁର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ସହ ଗୋଟେ ଲେଖାଏଁ ଉଦାହରଣ ଆଲୋଚନା କର। ନେକ୍ସଟ ଦେଖ, ଧାତୁର ସଂକ୍ଷାରଣ ଓ ଏହାର ପ୍ରତିରୋଧ ଓ ଓକେ, ଏଇଟା ବି ପ୍ରାକ୍ଟିସ୍ କରିଦେବ। ଡଟ୍ କ୍ରସ୍ ସଂରଚନା ଦେଖ, ଏଇଟା ଏଇ ବର୍ଷ ପାଇଁ ବା SA 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡଟ୍ କ୍ରସ୍ ସଂରଚନା ଦ୍ୱାରା ଆୟନିକ ଯୌଗିକ ଗଠନ କର। ଓକେ, ତାପରେ ନେକ୍ସଟ ହଉ ଦେଖ, ହଁ, ଏମ୍ଫୋଟେରିକ୍ ଅକ୍ସାଇଡ୍, ଏଇଟା ବି ପ୍ରାକ୍ଟିସ୍ କରିଦେବ। କ୍ଲିଅର୍? ସବୁ 3 ମାର୍କ, 2 ମାର୍କ, ଡରିବାର କିଛି ନାହିଁ ପିଲେ। ହୋମୋଲଗ ଶ୍ରେଣୀଭୁକ୍ତ ପୃକ୍ତ ଓ ଅପୃକ୍ତ କାର୍ବନ ଯୌଗିକ। ବୁଝିଆସିଲା ପିଲେ? ନେକ୍ସଟ ଦେଖ, ମୁଁ କହୁଛି, ଡଟ୍ କ୍ରସ୍ ସରିଲା। ଆଲକେନ୍ ଆଲକାଇନ୍ ଆର ଦେଖ, ଆର ଆନ୍ସର୍ ବି ତୁମମାନଙ୍କୁ କହିଦେଇଛି। କ୍ଲିଅର୍? ତାପରେ ଦେଖ, ଏଇଠି ଦେଖ, ହଁ, ଡ୍ୟୁରେନଙ୍କ ଟ୍ରାଏଡ୍ ଅର ନ୍ୟୁଲାଣ୍ଡ ଓ ଅଷ୍ଟକ ନିୟମ, ଏଇଟା ପ୍ରାକ୍ଟିସ୍ କରିଦେବ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ତ୍ରୁଟି, ଏଇଟା ବି ଦେଖ, ଭୁଲ ସଂଶୋଧନ ଥିଲା, କୋଶ୍ଚିନ୍ ଆନ୍ସର୍ ଦେଇଦେଇଛି, ଏଇଟା ବି ତୁମମାନେ ଦେଖିଦେବ। କ୍ଲିଅର୍? ତାପରେ ନେକ୍ସଟ ଦେଖ, ବୁଝି ଆସିଲା ସମସ୍ତଙ୍କୁ? ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କର। ଯାହା ଯାହା କୋଶ୍ଚିନ୍ ଦେଉଛି ତ ପ୍ରାକ୍ଟିସ୍ କର। MCA question ଇଭିନିଂରେ ଆସିବ ଆର୍ ଇଭିନିଂରେ ଆମେ କଥା ହେଇଯିବା କ'ଣ କ'ଣ କୋଶ୍ଚିନ୍ ଆସିବ ଆଣ୍ଡ ଡିସ୍କସ୍ ବି କରିଦେବ। ଓକେ, ତ thank you, tata, bye bye for watching this video.